ନିଲମ୍ବିତ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନିଜ ଅଫିସର ଜଣେ ସ୍ଥାନୀୟ ବିଧବା ମହିଳା କର୍ମଚାରୀଙ୍କୁ ଅସଦାଚରଣ ବିବାଦୀୟ ମାମଲାରେ ଗତକାଲି ସେ ଲୋକାଲ କମ୍ପ୍ଲେନ୍ କମିଟି ସମ୍ମୁଖରେ ହାଜର ହେଲା ପରେ ଘଟଣାର ସତ୍ୟାସତ୍ୟକୁ ନେଇ ତଥାପି ଜନସାଧାରଣରେ ସନ୍ଦେହ ଦୂରୀଭୂତ ହୋଇପାରିନାହିଁ। ଏହି ଅଭିଯୋଗ ପରେ ପ୍ରଥମ ଥର ପାଇଁ ଅଭିଯୁକ୍ତ ଉପଜିଲ୍ଲାପାଳଙ୍କ ଯେଉଁ ସଫେଇ ଦେଇ ତାଙ୍କ ଅଫିସର କିଛି କର୍ମଚାରୀଙ୍କ ପ୍ରତି ତାଙ୍କର କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି ଓ କିଛି ଦିନ ତଳେ ସେ ସହରର ଜବରଦଖଲ ଉଚ୍ଛେଦର ପ୍ରତିକ୍ରିୟାଶୀଳ ଗୋଷ୍ଠୀଙ୍କ ପକ୍ଷରୁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି କୈଫିୟତ ଦିଆଯାଇଛି, ତାହା ସନ୍ତୋଷଜନକ ନୁହେଁ। ସେହିପରି ସମ୍ପ୍ରତି ଅଧିକାଂଶ କର୍ମଚାରୀ ରିହାବିଲିଟେସନରେ ଅବସ୍ଥାପିତ ହେଉଥିବାରୁ ସେମାନେ ଅଫିସ କାମଦାମ ଜାଣୁନଥିବାରୁ ଉପରିସ୍ଥ ଅଧିକାରୀ ଭାବେ ତାଙ୍କୁ ଜବତ କରାଯିବା ଏହା ପଛରେ ଅନ୍ୟ ଏକ କାରଣ ହୋଇଥାଇପାରେ ବୋଲି ମଧ୍ୟ କିଛି ଗୋଷ୍ଠୀ ମତ ପ୍ରକାଶ କରିଛନ୍ତି। ଏଣୁ ଉଭୟ ସପକ୍ଷରେ ଓ ବିପକ୍ଷରେ ଉଠୁଥିବା ଅଭିଯୋଗର ଏକ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅନୁଭୂତ ହେଉଛି। ଆଶ୍ଚର୍ଯ୍ୟର ବିଷୟ ଯେ ଅଦ୍ୟାବଧି ଏହି ଚର୍ଚ୍ଚିତ ମାମଲାରେ କୌଣସି ରାଜନୈତିକ ନେତା ମୁହଁ ଖୋଲି ନାହାନ୍ତି। ଏହା ଅବଶ୍ୟ ସତ୍ୟ ଯେ ନିଲମ୍ବିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟକଳାପ ବିଭିନ୍ନ ଘଟଣାରୁ ବିବାଦୀୟ ହୋଇଉଠିଛି। ଏକ ମିଡିଆ ପ୍ରତିନିଧିଙ୍କ ମାତ୍ରାଧିକ ତତ୍ପରତା ଆଖିଦୃଶିଆ ହୋଇପଡ଼ିଥିବା ବେଳେ ସେହି ମିଡିଆରେ ପ୍ରସାରିତ ଆଲୋଚନାରେ ଜଣେ ରାଜ୍ୟସ୍ତରୀୟ ମହିଳା ଆଇନ ପରାମର୍ଶଦାତ୍ରୀ ଏହି ଘଟଣାରେ ପୀଡ଼ିତାଙ୍କର ଦୁଇ ସନ୍ତାନଙ୍କ ସମେତ ଆତ୍ମହତ୍ୟା ଧମକକୁ ବ୍ଲାକମେଲିଂ ନୁହେଁ କି ବୋଲି ମନ୍ତବ୍ୟ ଦେବା ଭିନ୍ନ ଦିଗକୁ ଇଙ୍ଗିତ କରୁଛି।